ନିଜ ଇଚ୍ଛାରେ ଅବସର ନେଇନାହାନ୍ତି ବିରାଟ କୋହଲି, ତାଙ୍କୁ ବାଧ୍ୟ କରି ଦିଆଯାଇଛି ଅବସର। ଟେଷ୍ଟ ଟିମ୍ର ଅଧିନାୟକ ହେବାକୁ ଚାହୁଁଥିଲେ ବିରାଟ କୋହଲି, ମନା କରିଦେଲେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆକୁ ଧ୍ୱଂସ କରିଦେବ ଗୌତମ ଗମ୍ଭୀରଙ୍କ ଷଡ଼ଯନ୍ତ୍ର ଆଉ ରାଜନୀତି। ବିରାଟ କୋହଲିଙ୍କୁ କାହିଁକି ଦିଆଗଲାନି ଶେଷ ସୁଯୋଗ, ରାଗିଲେ ଦର୍ଶକ। ନିଜ ଇଚ୍ଛାରେ ଅବସର ନେଇନାହାନ୍ତି ବିରାଟ କୋହଲି, ବରଂ ତାଙ୍କୁ ବାଧ୍ୟ କରି ଦିଆଯାଇଛି ଅବସର ବୋଲି ଏବେ ଜଣାପଡ଼ିଛି। ବିରାଟ କୋହଲିଙ୍କୁ ଟିମ୍ରୁ ବିଦା କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର ଆଗରୁ ପ୍ରସ୍ତୁତ ହୋଇ ରହିଥିଲା ବୋଲି ଧୀରେ ଧୀରେ କଥା ସାମ୍ନାକୁ ଆସୁଛି। ଆଉ ଏସବୁ ନାଟ୍ୟର ଗୋବର୍ଦ୍ଧନ ହେଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ବୋଲି ଧରା ପଡ଼ିଯାଇଛି। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ହେଉଛନ୍ତି ବିରାଟ କୋହଲି। ହେଲେ ଏହି ମହାନ କ୍ରିକେଟର ସୋମବାର ଅପ୍ରତ୍ୟାଶିତ ଢଙ୍ଗରେ ଟେଷ୍ଟ କ୍ରିକେଟରୁ ଅଲବିଦା କହିଥିଲେ। ବିରାଟଙ୍କର ଏପରି ହଠାତ୍ ଅବସର ଘୋଷଣା ସମସ୍ତଙ୍କୁ କ୍ଷୁବ୍ଧ କରିଛି। ଦୀର୍ଘ 14 ବର୍ଷ ଧରି ବିରାଟ କୋହଲି ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳି ଆସୁଥିଲେ। ଖୁବ୍ ଶୀଘ୍ର ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ ପାଇଁ ମଧ୍ୟ ଭାରତୀୟ ଟିମ୍ ଘୋଷଣା ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ବିରାଟ ଅବସର ଘୋଷଣା କରିଛନ୍ତି। ତେବେ ବିରାଟଙ୍କ ଅବସର ନିଷ୍ପତ୍ତି ଅଧିକାଂଶ ଲୋକଙ୍କୁ ସ୍ତବ୍ଧ କରିଥିବା ବେଳେ ତାଙ୍କ ସହ ଜଡ଼ିତ ଲୋକଙ୍କ କହିବା କଥା ଯେ ଏ ସମ୍ପର୍କରେ ସେ ବେଶ କିଛି ଦିନ ଆଗରୁ ନିଷ୍ପତ୍ତି ନେଇସାରିଥିଲେ। ବିରାଟ କୋହଲି ଭଲ ଭାବେ ଜାଣିଥିଲେ ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ତାଙ୍କୁ ଓ ଭାରତୀୟ ଟିମ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ନିକଟରେ ଭାରତର ଟେଷ୍ଟ ପ୍ରଦର୍ଶନ ଆଦୌ ଭଲ ନଥିଲା। ତେଣୁ ବିରାଟଙ୍କ ମୁଣ୍ଡରେ ବେଶ କିଛି ଦିନ ହେବ ନୂଆ ଚ୍ୟାଲେଞ୍ଜ ନେବାର ଜିଦ୍ ସୃଷ୍ଟି ହୋଇଥିଲା। ରିପୋର୍ଟ ଅନୁସାରେ କୋହଲି ନୂଆ ଚ୍ୟାଲେଞ୍ଜ ନେବାକୁ ଚାହୁଁଥିଲେ। ଭାରତୀୟ ଟିମ୍ ଏବେ ଟ୍ରାନଜିସନ ପିରିୟଡରେ ଥିବାରୁ ବିରାଟ କୋହଲି ବରିଷ୍ଠ ଖେଳାଳି ହିସାବରେ ଏହାର ନେତୃତ୍ୱ ନେବାକୁ ଆଗ୍ରହୀ ଥିଲେ। କିନ୍ତୁ ବିସିସିଆଇ ଅନ୍ୟ କିଛି ଯୋଜନାରେ ରହିଥିଲା। ପୁଣି ଥରେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ କୋହଲି ଇଚ୍ଛା କରିଥିଲେ, କିନ୍ତୁ ଗୌତମ ଗମ୍ଭୀର ମନା କରିଦେଇଥିଲେ। କ୍ରିକ୍ ବଜ୍ରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ବିରାଟ କୋହଲି ନିଜେ ଟିମ୍ର ନେତୃତ୍ୱ ନେବାକୁ ଚାହୁଁଥିବା ବେଳେ ମ୍ୟାନେଜମେଣ୍ଟ ଜଣେ ଯୁବ କ୍ରିକେଟରଙ୍କୁ କମାଣ୍ଡ ଦେବାକୁ ଚାହୁଁଥିବା ତାଙ୍କୁ ଅବଗତ କରାଯାଇଥିଲା। ବିରାଟ ନିଜର ହଜି ଯାଇଥିବା ଫର୍ମ ଓ ଟେଷ୍ଟରେ ହରାଇଥିବା ପରିଚୟକୁ ହାସଲ କରିବା ପାଇଁ ନୂଆ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ଚାହୁଁଥିଲେ। ହେଲେ ତାଙ୍କୁ ସେମିତି କିଛି ସ୍ୱାଧୀନତା ମିଳିନଥିଲା। ତେଣୁ ସେ ବାଧ୍ୟ ହୋଇ ଅବସର ନେଇଯାଇଛନ୍ତି ବୋଲି ଜଣାପଡ଼ିଛି। ବର୍ତ୍ତମାନର ମ୍ୟାନେଜମେଣ୍ଟ ପକ୍ଷରୁ ବିରାଟ କୋହଲି ଚାହୁଁଥିବା ସ୍ୱାଧୀନତା ଓ ପରିବେଶ ଯୋଗାଇବାରେ ବିଫଳ ହୋଇଥିଲା। ପୂର୍ବରୁ ଡ୍ରେସିଂ ରୁମ୍ର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିବା ବିରାଟ ଅନୁଭବ କରିଥିଲେ। ଖାସ୍ ଏହି କାରଣ ପାଇଁ ସେ ଟେଷ୍ଟ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେଣୁ ଆଗକୁ ସେ ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଜିତାଇବେ ବୋଲି ଦର୍ଶକମାନେ ଆଶା କରୁଛନ୍ତି। Bureau report, G7 Odia.